କାଳୀପୂଜାକୁ ନେଇ ପରିଚିତ ଭଦ୍ରକ ଜିଲ୍ଲାରେ ଉତ୍ସାହର ସହ ମାଙ୍କ ଆରାଧନା କରାଯାଉଛି। ଭଦ୍ରକର ମା ଭଦ୍ରକାଳୀଙ୍କ ପୀଠରେ ଦୀପାବଳିଠାରୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ଆଜି ମା ଭଦ୍ରକାଳୀ ଭକ୍ତଙ୍କୁ ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ବେଶକୁ ଦର୍ଶନ କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ଜାଣିବାକୁ ଚାହିଁବୁ ଭଦ୍ରକ ମା କାଳୀଙ୍କର ପୂଜା ପାଇଁକି ପ୍ରସିଦ୍ଧ ଏବଂ ବର୍ତ୍ତମାନ ଭଦ୍ରକରେ କାଳୀ ପୂଜା ନେଇକିନି କଣ ରହିଛି ଅଧିକ ସୂଚନା?
ହଁ, ଦେଖନ୍ତୁ ସୁଦେଷ୍ଣା, ଭଦ୍ରକରେ ଯୋଉ ଐତିହାସିକ କାଳୀପୂଜା, ବିଶେଷ କରିକି ଭଦ୍ରକ କାଳୀ ଯୋଉ ଯାହାକୁ କୁହାଯାଏ ଭଦ୍ରକ କାଳୀ ଶକ୍ତିପୀଠ ଯୋଉ, କିନ୍ତୁ ଦେଖିବାକୁ ମିଳୁଛି ଯୋଉ ସବୁ ଫିକା ପକେଇ ଦେଇଛି କାଳୀ ପୂଜାକୁ। ଯୋଉ ବର୍ଷା ଲଘୁଚାପ ଜନିତ ଯୋଉ ବର୍ଷା ହଉଛି, ତା ଫଳରେ କି ଯୋଉ ଲକ୍ଷାଧିକ ଲୋକ ଯୋଉ ଭିଡ଼ ଗତକାଲି ଠାରୁ ଆରମ୍ଭ ହୋଇଥାଏ, ଯାହା ଫଳରେ କି ଆଜି ଲୋକ ଦେଖିବାକୁ ମିଳିଲେ ଦୁଃଖର ସମୟ, ଦୁଃଖର ବିଷୟ। କିନ୍ତୁ ଲୋକମାନେ ଯିବାକୁ ଚାହୁଁଥିଲେ ମଧ୍ୟ ଯୋଉ ବର୍ଷା ତାଙ୍କୁ ବାଧକ ସାଜିଛି। ଭଦ୍ରକ କାଳୀ ଯିବାକୁ ମଧ୍ୟ ଲୋକ ଯିବାକୁ ଚାହୁଁଥିଲେ ମଧ୍ୟ ଯାଇପାରୁନାହାନ୍ତି। ଅନ୍ୟପକ୍ଷରେ ଯୋଉ ଭଦ୍ରକ ଚରମ୍ପା ସ୍ଥିତ ଯୋଉ ଅଛି 10ଟି 12ଟି ମେଢ ହଉଛି, ବିଶେଷ କରିକି ଚରମ୍ପା ରେଳ ଷ୍ଟେସନ ହାଇସ୍କୁଲ ପଡ଼ିଆରେ ବିଶେଷ କରିକି ଦେଖିବାକୁ ମିଳୁଛି ଯୋଉ 2 ଦିନ ଧରି ଯୋଉ ବର୍ଷା ହେଇଛି, ବର୍ଷା ଫଳରେ କି ବ୍ୟାପକ ଜଳମଗ୍ନ ହୋଇପଡୁଛି ସେଇ ପୂଜା ମଣ୍ଡପ ମାନଙ୍କରେ। ନା ଚକରି ପଡୁଛି ନା ଦୋକାନ ବଜାର ପଡିପାରୁଛି। ବିଶେଷ କରିକି ଯୋଉ ସରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, କୌଣସି ପଦକ୍ଷେପ ନିଆଯାଇନଥିବାରୁ ପରିସ୍ଥିତି ଏଇଖିଣା ଭୟାବହ ଦେଖିବାକୁ ମିଳୁଛି। ମାନେ କୌଣସି ପୂଜା ମଣ୍ଡପରେ ଲୋକମାନେ ଏଇଖିଣା ଦେଖିବାକୁ ମିଳୁନାହାନ୍ତି, ପୂଜା ମଣ୍ଡପ ଖାଁ ଖାଁ ହେଇ ପଡୁଛି, ଯାହା ଦେଖିବାକୁ ମିଳୁଛି ସୁଦେଷ୍ଣା।
ତେବେ ଶଶିଭୂଷଣ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଭିଡ଼ ମଧ୍ୟ ସେତେ ଦେଖାଯାଉନି, ବର୍ଷାର ପ୍ରଭାବରେ ବର୍ତ୍ତମାନ ଭିଡ଼ ମଧ୍ୟ କମ ରହିଛି, କିନ୍ତୁ ଯେତେ ଭକ୍ତ ବର୍ତ୍ତମାନ ରହିଛନ୍ତି କଣ ପ୍ରତିକ୍ରିୟା ଦେଉଛନ୍ତି ବର୍ଷା ନେଇକିନି, କୋଭଳି ବର୍ତ୍ତମାନ ସେମାନେ ଦର୍ଶନ କରିପାରନ୍ତି ଏବଂ ଅଳ୍ପ ଭକ୍ତ ମଧ୍ୟ ଆସୁଛନ୍ତି, ସେମାନେ କଣ ପ୍ରତିକ୍ରିୟା ଦେଉଛନ୍ତି?
ନିଶ୍ଚିତ ଭାବରେ ସୁଦେଷ୍ଣା, ଆମେ କହିପାରିବା ଯୋଉ ମାଙ୍କୁ ଦର୍ଶନ କରିବା ପାଇଁ ଯୋଉ ଗତକାଲି ଠାରୁ ଯୋଉ ପୂଜା ଆରମ୍ଭ ହେଇଛି କାଳୀ ପୂଜା, ଆଜି ଦିନଠାରୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ପ୍ରତିବର୍ଷ ଆମେ ଦେଖିବାକୁ ପ୍ରଥମ ଥର ପାଇଁ ଯୋଉ ଆମେ ଦେଖିବାକୁ ପାଇଛୁ ଯୋଉ ବର୍ଷା କାଳ ହେଇଛି, ଯୋଉ ଭକ୍ତମାନଙ୍କୁ ମନରେ କଷ୍ଟ ହେଇଛି, ଭକ୍ତମାନଙ୍କୁ ଯିଏ ଚାହୁଁଛନ୍ତି ମାଙ୍କୁ ଦେଖିବା ପାଇଁ ଘରୁ ବାହାରିବା ପାଇଁ, କିନ୍ତୁ 5 ମିନିଟରେ ଥରେ ବର୍ଷା ହଉଛି, ପ୍ରବଳ ତୁହାକୁ ତୁହା ବର୍ଷା ଚାଲିଛି। ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ଏହା କଷ୍ଟ ଦେଇଛି। କାଳୀଙ୍କୁ ଦର୍ଶନ କରିପାରୁନାହାନ୍ତି, ଘରେ ଥାଇକି ପାଖରେ ଥାଇକି ମଧ୍ୟ ଦର୍ଶନ କରିପାରୁନାହାନ୍ତି। ନିଶ୍ଚିତ ମନରେ କଷ୍ଟ ହେଇଛି ଏ ସୁଦେଷ୍ଣା।
ତେବେ ଶଶିଭୂଷଣ, କାଳୀ ପୂଜା ନେଇକି ମଧ୍ୟ ବିଭିନ୍ନ ଆୟୋଜନ କରାଯାଇଥିବ ଏବଂ ମୀନା ବଜାର ଆୟୋଜନ ମଧ୍ୟ କରାଯାଇଥାଏ, ବର୍ତ୍ତମାନ ତା ଉପରେ କଣ ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଯେଉଁମାନେ ରହିଛନ୍ତି ପୂଜା କମିଟି ସଦସ୍ୟ ଯେଉଁମାନେ ରହିଛନ୍ତି ସେମାନେ କଣ ବର୍ତ୍ତମାନ ପ୍ରତିକ୍ରିୟା ଦେଉଛନ୍ତି, ପ୍ରଶାସନ ପକ୍ଷରୁ ଆଉ କଣ ପଦକ୍ଷେପ ନିଆଯିବା କଥା?
ଦେଖନ୍ତୁ ସୁଦେଷ୍ଣା, ଆମେ ଆଜି ସକାଳେ ଯାହା ବୁଲୁଥିଲୁ ବିଭିନ୍ନ ପୂଜା ମଣ୍ଡପ ମାନଙ୍କରେ, ଯାହା ଦେଖିବାକୁ ପାଇଥିଲୁ ଯେ ପୂଜା ମଣ୍ଡପ ମାନଙ୍କରେ ଯୋଉ ଚକରି ପଡିଛି, ରାମଦୋଳି ପଡିଛି, ମୀନା ବଜାର ପଡିଛି, କିନ୍ତୁ ସେଇ ଟାଇପର ଯୋଉ ଆସିକି ଦୋକାନ ବଜାର ପଡିଛି ଫିଟିଂ ହେଇନି ଏପର୍ଯ୍ୟନ୍ତ। ଯେହେତୁ ପାଣି ସେଠି ଆଣ୍ଠୁଏ ପାଣି ସବୁଆଡେ ବିଭିନ୍ନ ପୂଜା ମଣ୍ଡପରେ ଅଛି, ଗେଟ୍ ହେଇଛି, ଭଲ ଭଲ ତୋରଣ ମାନ ନିର୍ମାଣ ହେଇଛି, କିନ୍ତୁ ବର୍ଷା ଏଭଳି ପରିସ୍ଥିତି କରିଛି, ପରିସ୍ଥିତି ଭୟାବହ କରି ପକେଇଛି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ ପୂର୍ବରୁ, କାଳୀପୂଜା ପୂର୍ବରୁ ସମସ୍ତ ପ୍ରସ୍ତୁତି ପାଇଁ ଆମେ ସବୁ ପ୍ରସ୍ତୁତିକି ଆମେ ମୁକାବିଲା କରିବା ପାଇଁ ତୟାର ଅଛି, କିନ୍ତୁ ଏଯାଏଁ ଆମେ ଦେଖିପାରୁନୁ କୌଣସି ଜାଗାରେ ମ୍ୟୁନିସିପାଲିଟି କିମ୍ବା ଜିଲ୍ଲା ପ୍ରଶାସନ। ସବୁ ସ୍ଥାନରେ ଆମେ ପୂଜା କମିଟି ମାନେ ନିଜେ ବାଲି ପକାଉଛନ୍ତି ପାଣିରେ, କେମିତି ଭକ୍ତମାନେ ପୁଣି ଆସିକି ସନ୍ଧ୍ୟା ସୁଦ୍ଧା ଆଜି ଫେରିବେ ବର୍ଷା କମିଲେ, ଏହାକୁ ଦେଖିବାକୁ ମିଳୁଛି। କିନ୍ତୁ ଦୁଃଖର ବିଷୟ, ପ୍ରଶାସକ ଏଯାଏଁ କୌଣସି କମିଟିରେ ପହଞ୍ଚି ନଥିବା ଦେଖିବାକୁ ମିଳୁଛି ସୁଦେଷ୍ଣା।
ତେବେ ଶଶିଭୂଷଣ, ବର୍ଷା ସତ୍ତ୍ୱେ ମଧ୍ୟ ପ୍ରଶାସନ ବର୍ତ୍ତମାନ କଣ ପ୍ରତିକ୍ରିୟା ଦେଉଛନ୍ତି, କଣ ପଦକ୍ଷେପ ନେଉଛନ୍ତି, କୋଉଭଳି ଭାବେ ସୁବ୍ୟବସ୍ଥା କରିପାରିବେ ଯେଉଁଭଳି ଭାବେ ଦର୍ଶକ ସନ୍ଧ୍ୟାରେ ମଧ୍ୟ ଦର୍ଶନ କରିପାରିବେ ଏବଂ ଭଦ୍ରକରେ ବର୍ତ୍ତମାନ 10 ଦିନ ବ୍ୟାପୀ ଯେବେ କାଳୀପୂଜା ଚାଲିବ ଏକ ବ୍ୟବସ୍ଥା ମଧ୍ୟ କରାଯିବା ଦରକାର ପ୍ରଶାସନ ପକ୍ଷରୁ, ତେବେ ପ୍ରଶାସନ ଏ ସମ୍ପର୍କରେ କଣ ପ୍ରତିକ୍ରିୟା ଦେଉଛନ୍ତି?
ନିଶ୍ଚିତ ଭାବରେ ସୁଦେଷ୍ଣା, ଆମେ ଜିଲ୍ଲାପାଳଙ୍କୁ ମୁଁ ନିଜେ ପ୍ରତିକ୍ରିୟା ଦେଇଛି। ଜିଲ୍ଲାପାଳ କହିବା କଥା, ଆମର ସମସ୍ତ ପିସ୍ କମିଟିରେ ଯୋଉ ଶାନ୍ତି କମିଟି ଆମର ଆଲୋଚନା ହେଇଥାଏ, ସବୁ ବିଭାଗୀୟ ଅଧିକାରୀ ମାନେ ସେଠି ଉପସ୍ଥିତ ଥାନ୍ତି, ସମସ୍ତଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଥାଏ। କିନ୍ତୁ ଦୁଃଖର ବିଷୟ, ଆମେ ପଚାରିଥିଲୁ ଯେ କଣ ପାଇଁ ଏପର୍ଯ୍ୟନ୍ତ ପାଣି ପଡାଯାଇନି, ଲୋକ ବର୍ଷା ଟିକେ କମିବାକୁ ଲାଗୁଛି, କିନ୍ତୁ ଦେଖିବାକୁ ମିଳୁଛି ପୂଜା ମଣ୍ଡପରେ ପାଣି ବାହାରୁନି, କିନ୍ତୁ କମିଟି ବାଲା ନିଜେ ମଟର ସାହାଯ୍ୟରେ ପାଣି ନିଷ୍କାସିତ କରୁଛନ୍ତି, ବାହାର କରୁଛନ୍ତି, ଯେପରିକି ସନ୍ଧ୍ୟା ସୁଦ୍ଧା ବାହାରିଲେ ପାଣି ଲୋକମାନେ ଠିକ ଭାବେ ଆସିକି ଦର୍ଶନ କରିପାରିବେ ମା କାଳୀଙ୍କୁ। କିନ୍ତୁ ଜିଲ୍ଲା ପ୍ରଶାସନ ସେମିତି କୌଣସି ଠିକ ସେ ଉତ୍ତର ଆମେ ପାଇପାରୁନୁ ଜିଲ୍ଲାପାଳଙ୍କ ଠାରୁ ସୁଦେଷ୍ଣା।
ତେବେ ଶଶିଭୂଷଣ, ଆଜି ମା ମହାକାଳୀ ବେଶର ଦର୍ଶନ ଦେଇଛନ୍ତି ଏବଂ କେତେ ଭକ୍ତଙ୍କ ଭିଡ଼ ଜମିଛି ବର୍ତ୍ତମାନ, ଆଉ ସନ୍ଧ୍ୟା ସୁଦ୍ଧା କେତେ ଭିଡ଼ ହେଇପାରେ, କଣ ସମ୍ଭାବନା ରହିଛି?
ଦେଖନ୍ତୁ ସୁଚେତନା, ଯୋଉ ଶକ୍ତିପୀଠ କୁହାଯାଉଛି ମା ଭଦ୍ରକ କାଳୀ, ଆଜି ମହାକାଳୀ ବେଶରେ ମା ଦର୍ଶନ ଦଉଛି। ବିଶ୍ୱାସ ରହିଛି ଭକ୍ତମାନଙ୍କୁ ଏଇ ବେଶରେ ମାଙ୍କୁ ଦର୍ଶନ କଲେ ପାପ କ୍ଷୟ ହେଇଥାଏ ଏବଂ ପରିବାରର ମନସ୍କାମନା ପୂରଣ ହେଇଥାଏ। କିନ୍ତୁ ଦୁଃଖର ବିଷୟ, ସାରା ଓଡ଼ିଶାରୁ ଲୋକ ଆସିଥାନ୍ତି ଆଜିର ଦିନରେ ଆମେ ଦେଖିଥାଉ, କିନ୍ତୁ ଲୋକ ଆଜି ଆସିବା ତ ଦୂରର କଥା, ମାନେ ଭଦ୍ରକ ସ୍ଥାନୀୟ ଲୋକ ବି ଯାଇପାରୁନାହାନ୍ତି। ବିଭିନ୍ନ କାରଣ ଅଛି। ଏହାର ମୁଖ୍ୟ କାରଣ ହେଇକିନା କହିବାକୁ ଗଲେ ବର୍ଷା ବାଧକ ସାଜିଛି, ଯାହାଫଳରେ ଆମେ ସକାଳେ ଆଜି ମାଙ୍କ ଦର୍ଶନ ସମୟରେ ଯାଇଥିଲୁ। ଯୋଉ ବେଶ ଯେତେବେଳେ ମହାକାଳୀ ବେଶ, ସେତେବେଳେ ବହୁ ଲୋକ ଭକ୍ତମାନଙ୍କର ସମାଗମ ହୋଇଥାଏ, କିନ୍ତୁ ଆଜି ଆମେ ଦେଖିବାକୁ ପାଇନୁ, ସେ ଦୁଃଖର ବିଷୟ। ଅପରପକ୍ଷରେ ଜିଲ୍ଲା ପ୍ରଶାସନ ଯୋଉ ମାଙ୍କ ରାସ୍ତା ଯିବା ପାଇଁ ଯୋଉ ରାସ୍ତାଘାଟ ତାକୁ ବି ନିର୍ମାଣ କରିନାହିଁ, ଖାଲ ଖମାରରେ ଭର୍ତ୍ତି ହେଇଛି, ପାଣି ଭର୍ତ୍ତି ହେଇଛି, ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳୁଛି ସୁଚେତନା।
ଧନ୍ୟବାଦ ଶଶିଭୂଷଣ ସମସ୍ତ ସୂଚନା ପାଇଁ କି। ଆମ ସହିତ ଭଦ୍ରକରୁ ଯୋଡ଼ି ହୋଇଥିଲେ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଏବଂ ଅଧିକ ସୂଚନା ଦେଉଥିଲେ। ଭଦ୍ରକରେ କାଳୀପୂଜାକୁ ନେଇକି ଚଳଚଞ୍ଚଳ ରହିଛି, କିନ୍ତୁ ବର୍ଷା କିଛିଟା ବାଧକ ସାଜିଛି।